ଭଉଁରୀ ଅବସରରେ ତିନି ରଥରେ ଲାଗିଲା ଚକ ଅଖ। ପବିତ୍ର ଭଉଁରୀ ଯାତ୍ରା ଅବସରରେ ତିନି ରଥର ଦୁଇଟି ଲେଖାଏଁ ଚକରେ ଅଖ ସଂଯୋଗ କରାଯାଇଛି। ସକାଳ ଧୂପ ପରେ ପୂଜାପଣ୍ଡା ସେବାୟତମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ରଥ ଖଳାରେ ପହଞ୍ଚିବା ପରେ ବିଶ୍ୱକର୍ମାମାନେ ଭୋଇ ସେବାୟତଙ୍କ ସହଯୋଗରେ ଚକ ଅଖ ଡେରା କାର୍ଯ୍ୟ ସମ୍ପନ୍ନ କରିଥିଲେ। ରଥ ନିର୍ମାଣରେ ବିଳମ୍ବ ସତ୍ତ୍ୱେ ପରମ୍ପରା ଅନୁଯାୟୀ ଆଜି ରଥ ନିର୍ମାଣ ନୀତି ସରିଥିବାରୁ ସବୁ ସ୍ତରରେ ଉତ୍ସାହ ପ୍ରକାଶ ପାଇଛି। 21 ଦିନ ଧରି ଚାଲିଥିବା ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିବସ। ଆଜିର ଦିନକୁ ଭଉଁରୀ ଯାତ୍ରା ଭାବେ ପାଳନ କରାଯାଇଥିବା ବେଳେ ରଥ ନିର୍ମାଣର ଆଉ ଏକ ପର୍ଯ୍ୟାୟ ଆରମ୍ଭ ହୋଇଛି। ପରମ୍ପରା ଅନୁଯାୟୀ ଆଜି ତିନି ରଥର ଦୁଇଟି ଲେଖାଏଁ ଚକରେ ଆଜି ଅଖ ସଂଯୋଗ କରାଯାଇଛି। ସକାଳ ଧୂପ ନୀତି ପରେ ତିନି ଜଣ ପୂଜାପଣ୍ଡା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ଆଜ୍ଞାମାଳ ଆଣି ରଥଖଳାରେ ପହଞ୍ଚିଥିଲେ। ପରେ ମୁଖ୍ୟ ବିଶ୍ୱକର୍ମା ମହାରଣାଙ୍କ ଉପସ୍ଥିତିରେ ତିନି ରଥର ଚକରେ ଅଖ ସଂଯୋଗ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଭୋଇ ସେବାୟତମାନେ, ପୂଜାପଣ୍ଡାମାନେ ଚକ ଅଖ ସଂଯୋଗ ପରେ ଆଜ୍ଞାମାଳକୁ ନେଇ ମୁଖ୍ୟ ବିଶ୍ୱକର୍ମାମାନଙ୍କୁ ପ୍ରଦାନ କରିଥିଲେ। ରଥର ଚକ ଅଖ ସଂଯୋଗ ପରେ ରଥଖଳାରେ ଏବେ ଅନ୍ୟ ଚକ ଅଖଗୁଡ଼ିକର କାର୍ଯ୍ୟ ଆରମ୍ଭ ହେବ। ଲକଡାଉନ ଯୋଗୁଁ ରଥ ନିର୍ମାଣ 11 ଦିନ କାର୍ଯ୍ୟ ବିଳମ୍ବ ହୋଇଥିଲା। ବିଳମ୍ବ ଯୋଗୁଁ ରଥ ନିର୍ମାଣ କାର୍ଯ୍ୟ ତିଥି ଅନୁଯାୟୀ ସମ୍ପନ୍ନ ହେବା ପରେ ଆଶଙ୍କା ପ୍ରକାଶ ପାଇଥିଲା। ତେବେ ବିଶ୍ୱକର୍ମା ମହାରଣା, ଭୋଇ କମାର ଓ ଅନ୍ୟ ସେବାୟତମାନଙ୍କ ଉତ୍ସାହ ଓ ନିଷ୍ଠା ଯୋଗୁଁ ରଥ ନିର୍ମାଣର ମୁଖ୍ୟ ପର୍ଯ୍ୟାୟ କାର୍ଯ୍ୟ ଶେଷ ହୋଇପାରିଛି। ଆଜି ମଧ୍ୟ ଭଉଁରୀ ଯାତ୍ରା। ଶ୍ରୀମନ୍ଦିର ପରିସରରେ ଏହାକୁ ବିଧି ଅନୁଯାୟୀ କରାଯାଇଛି। ରଥ ନିର୍ମାଣ ଅଗ୍ରଗତି ସହ ଆଗକୁ ଥିବା ସ୍ନାନ ଯାତ୍ରା ଓ ରଥଯାତ୍ରା ପାଇଁ ସବୁ ସ୍ତରରେ ଆଗ୍ରହ ପ୍ରକାଶ ପାଇଛି। ତେବେ ଲକଡାଉନ କଟକଣା ଉଠିବା ପରେ ରଥଯାତ୍ରା ଓ ସ୍ନାନଯାତ୍ରା ସମ୍ପର୍କରେ ସରକାର ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଅରୂପାନନ୍ଦ ପତିଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।